ରାତିରେ ଚଢ଼ଉ କରିବାକୁ ଯାଇ ଗୋପ ପୋଲିସ ହଟହଟା। ପୁରୀ ଜିଲ୍ଲା ରେଢୁଆ ଗାଁରେ 6 ଘଣ୍ଟା ଧରି ପୋଲିସକୁ ଅଟକ ରଖିଲେ ମହିଳା। ବିଳମ୍ବିତ ରାତିରେ ଗୋପ ପୋଲିସ ଏକ ମନ୍ଦିର ଘଟଣାକୁ ନେଇ ରେଢୁଆ ଗାଁକୁ ଯାଇଥିଲା। ଏପରିକି ପୋଲିସ କେତେକ ଘରେ ପଶି ଜିନିଷପତ୍ର ଫୋପଡ଼ା ଫୋପଡ଼ି କରିବା ସହ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ପୋଲିସ ମହାମାରୀ ସମୟରେ ରେଢୁଆ ଗାଁରେ ପଶି ଏପରି କରିବା ଯୋଗୁଁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରେ ଶତାଧିକ ମହିଳା ଏକତ୍ରିତ ହୋଇ ପୋଲିସକୁ ଅଟକ ରଖିଥିଲେ। ଏପରିକି ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ସ୍ଥିତିରେ ସୁଧାର ଆସିଛି। ତେବେ ଗାଁରେ ଥିବା ଏକ ହନୁମାନ ମନ୍ଦିରକୁ ନେଇ କିଛିଦିନ ହେଲା ବିବାଦ ଲାଗି ରହିଥିବା ଜଣାପଡ଼ିଛି ଏବଂ ଯାହାକୁ ଆଧାର କରି ପୋଲିସ ଗାଁରେ ପହଞ୍ଚିଥିଲା।
କୋଉ କାରଣରୁ ସେ ଆମ ଘରେ ପଶିଛନ୍ତି ଆମେ ଜାଣିନୁ। ହେଲା, ଗୁଆ ଗଛ ପଟେ ଚଢି ଘର ଚାରିପଟେ ଯାକ ଘେରାଉ କରିଦେଇଛନ୍ତି। କୁଆଡ଼େ ଗଲା ସେ ଭିଡ଼ା ଓଟରା କରି କବାଟ ବାଡ଼େଇ ଫୋନ ଛଡ଼େଇ ଆଉ ଘରୁ ବି ପଦାକୁ ବାହାର କରିଦେଲେନି। ଆମ ସମସ୍ତଙ୍କୁ ଘରେ ପଶିକିରି ଆଖି କାନ ଦେଖେଇକିରି ଶାଶୁ ତାପରେ ଶ୍ୱଶୁର ସମସ୍ତଙ୍କୁ ଆଖି କାନ ଦେଖେଇ କୁଆଡ଼େ ଗଲା ସେ ବୋଲି ସବୁଆଡ଼େ ଖୋଜି 2ଟା ରାତି।
ଆଜ୍ଞା, ଆମେ କିଛି ଜାଣିନୁ। ଆମ ଘର ରାତି ଅଧରେ ପଶିକି ଆମ ବାଥରୁମ୍ ପଟେ ଯାଇକି ଛାତ ପଟେ ସବୁଆଡ଼େ ଘେରାଉ କରିକି ଯାଇ ବାଥରୁମ୍ ବାଡ଼େଇଛନ୍ତି ଆଉ ବାଥରୁମ୍ କବାଟ ଭାଙ୍ଗିକି ତାକୁ ଭିଡ଼ିକି ଆଣିଛନ୍ତି। ପୋଲିସ ବାଲାଙ୍କୁ ପଚରା ହେଲା ଯେ କେସ୍ କ'ଣ ନା କେସ୍ ଆମେ କିଛି ଜାଣିନୁ।
ମୋ ଶ୍ୱଶୁରଙ୍କୁ ପିଲା ଅଟରା କରିଛନ୍ତି। ଯେତେବେଳେ ମୁଁ କବାଟ, ଆମ କବାଟ ବାଡ଼େଇଲେ, ଆମ ଝରକା ବାଡ଼େଇଲେ, ଆମେ ଦେଖିଲୁ ପୋଲିସ ବାଲା ଆସନ୍ତି, ପୁଣି ଆମ ଛାତକୁ ଗଲେ। ସେ ତ ତାଙ୍କ କେସ୍ ରହିନ୍ତି, ଆମ ଶୋଇଲା କବାଟ ବାଡ଼େଇକୁ ସିଏ କିଏ? ସେ ତାଙ୍କ ଅଧିକାର ଦେଲା କିଏ ସେ?
ମିଲନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମିଲନ, ବର୍ତ୍ତମାନର କ'ଣ ସ୍ଥିତି ଟିକେ କୁହନ୍ତୁ ତ।
ଦେଖନ୍ତୁ ମନୋଜ, ଯାହା କୁହାଯାଉଛି ଗୋଟେ ଗାଁରେ ତାଙ୍କର ହନୁମାନ ମନ୍ଦିର ଥିଲା। ସେ ହନୁମାନ ମନ୍ଦିରକୁ ନେଇକି ଗାଁରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା ବା ଦୀର୍ଘ ଦିନର ବିବାଦ ହେଇଥିଲା ଏବଂ ବାରମ୍ବାର ମଧ୍ୟ ସେମାନେ ଗୋପ ଥାନାକୁ ଆସିଥିଲେ ଏବଂ ଏ ଗୋପ ଥାନାରେ ମଧ୍ୟ ବାରମ୍ବାର ଏତଲା ହେଇଥିଲା। କିନ୍ତୁ ଘଟଣା କାଲି ଗୋଟେ ଏତଲା ହେଇଥିଲା। ଏତଲା ପରେ ଗୋପର ପୋଲିସ ଷ୍ଟାଫ ପ୍ରାୟ 2 ଜଣ ଦୁଇଟି ଭ୍ୟାନ ନେଇ ପ୍ରାୟ 10 ଜଣ ଷ୍ଟାଫ ସେ ଗାଁକୁ ଯାଇଥିଲେ ଏବଂ ଚଢାଉ ମଧ୍ୟ କରିଥିଲେ। ଯୋଉମାନଙ୍କ ନାଁରେ ଏତଲା ଥିଲା ସେମାନଙ୍କୁ ଆରେଷ୍ଟ କରିବାକୁ ସେମାନେ ଯାଇଥିଲେ, କିନ୍ତୁ ସେମାନଙ୍କ ଘର ଭିତରେ ପ୍ରବେଶ କରିବା ପୂର୍ବରୁ ସେମାନେ ଚେଷ୍ଟା କରିଥିଲେ ପ୍ରବେଶ କରିବାକୁ ଏବଂ ଯେହେତୁ କିଛି ସୁବିଧା ପାଇନଥିଲେ ଛାତ ଉପରେ ଚଢି ତାଙ୍କ ଘର ଭିତରେ ପ୍ରବେଶ କରିଥିଲେ ଏବଂ ଗ୍ରିଲ କବାଟ ଭାଙ୍ଗିଥିଲେ, ଯେ କି ମହିଳାମାନେ ଅଭିଯୋଗ କରୁଛନ୍ତି। ଯେ ମହିଳାମାନେ ଯେତେବେଳେ 10, 2, 4 ଜଣ 5 ଜଣଙ୍କ ଘର ଭିତରେ ପଶିଲେ, ସେଥିପାଇଁ ମହିଳାମାନେ ସମସ୍ତେ ଉତ୍ତ୍ୟକ୍ତ ହେଲେ, ଗାଁ ଏକାଠି ହେଇଗଲା ଏବଂ ଏକାଠି ହେଲା ପରେ ପୋଲିସ କି ସେମାନେ ଅଟକ ରଖିଲେ ଏବଂ କାହିଁକି ଆମ ଗାଁକୁ ଚଢାଇ କରୁଛ, ଆମ ଘରକୁ କାହିଁକି ଚଢାଉ କରୁଛ ବୋଲି ପଚାରିବାରୁ ପୋଲିସ ନୀରବ ରହିଥିଲା। ସେଥିପାଇଁ ବାଧ୍ୟ ହୋଇ ସେମାନେ ପୋଲିସ କି ଅଟକ ରଖିଥିଲେ ଏବଂ ଦୀର୍ଘ 6 ଘଣ୍ଟା ଧରି ଅଟକ ରଖିଥିଲେ। ଏବଂ ତାପରେ ଡିଏସପି ଏବଂ କୋଣାର୍କ ଆଇଆଇସି, ରାମଚଣ୍ଡୀ ଆଇଆଇସି, ନିମାପଡ଼ା ଆଇଆଇସି ପହଞ୍ଚିବା ପରେ ସ୍ଥିତିର ସମାଧାନ କରାଯାଇଥିଲା ଏବଂ ସେ ଯୋଉ ଗାଁ କେସ୍ ରହିଛି, ଯୋଉ ମନ୍ଦିର କେସ୍ କିପରି ସମାଧାନ କରାଯିବ ତାକୁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଡିଏସପି। ତାପରେ ଗାଁ ଲୋକମାନେ ପୋଲିସ ଭ୍ୟାନକୁ ଛାଡିଥିଲେ ଏବଂ 10 ଜଣ ଯୋଉ ପୋଲିସ ଅଧିକାରୀ ଥିଲେ ତାଙ୍କୁ ମଧ୍ୟ ଛାଡିଥିଲେ। ନିଶ୍ଚିତ ରୂପେ କହିବାକୁ ଗଲେ ସେ ଗାଁର ଯୋଉ ସମସ୍ୟା ରହିଛି ସେ ସମସ୍ୟା ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ସେ ପର୍ଯ୍ୟନ୍ତ ଏପରି ଘଟଣା ଘଟିବ। ନିଶ୍ଚିତ ରୂପରେ ପୋଲିସ ଯେହେତୁ ବାରମ୍ବାର ଲୋକମାନେ ଆସି ପୋଲିସ ପାଖରେ ପହଞ୍ଚୁଛନ୍ତି, ପୋଲିସ ସହଯୋଗ କରୁନାହିଁ, ଯେତେବେଳେ ସହଯୋଗ କରୁଛି ସେତେବେଳେ କିଛି ଅଘଟଣ ଘଟୁଛି। ନିଶ୍ଚିତ ରୂପରେ ଏଥିପ୍ରତି ଦୃଷ୍ଟି ଦେବା ଦରକାର ପୋଲିସର, କିପରି ଏମିତି ଆଗକୁ ଆଉ ନ ଘଟିବ।
ମିଲନ, ପୋଲିସ ଏ ଘଟଣାକୁ ନେଇ କିଛି କହିଛି କି ନାହିଁ ଯେ କାହିଁକି ପୋଲିସ ରାତି ଅଧିଆ ଏତେ ଲୋକଙ୍କ ଘରେ ଯାଇ ପଶିଲା?
ଦେଖନ୍ତୁ, ଯାହା କୁହାଯାଉଛି ଗାଁ ଲୋକମାନେ ଯୋଉ ଅଭିଯୋଗ କରିଛନ୍ତି, ଯେହେତୁ ଏନା କରୋନା ମହାମାରୀ ଚାଲିଛି, ଏତେ ସଂଖ୍ୟକ ପୋଲିସ ଗୋଟେ ଜଣଙ୍କ ଘର ଭିତରେ ପଶିବା ଏବଂ ସେ ଲୋକ ବି ମୁଁ ଜାଣିନି ମୋ ଘରରେ କଣ କୋଉଥିପାଇଁ ପୋଲିସ ରେଡ୍ କରୁଛି, ସେଥିପାଇଁ ଆମେ ପୋଲିସକୁ ମଧ୍ୟ ଯୋଗାଯୋଗ କରୁଥିଲୁ। ପୋଲିସ କହିବା କଥା ଯେହେତୁ ଆମର ତଦନ୍ତ ଚାଲିଛି, ଘଟଣାର ତଦନ୍ତ ଚାଲିଛି, ସେଥିପାଇଁ ପୋଲିସ ବର୍ତ୍ତମାନ କିଛି କହିବାକୁ ମନା କରିଛି। କିନ୍ତୁ ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ରୂପରେ ଏଠି କୋଉଠି ନା କୋଉଠି ପୋଲିସର ଭୁଲ ରହୁଛି, ସେଥିପାଇଁ ଏପରି ଘଟଣା ଘଟିଛି।
ପୋଲିସ କିଛି ପ୍ରତିକ୍ରିୟା ରଖିନି ଯେ ସେମାନେ କାହିଁକି ଏତେ ରାତିରେ ଗଲେ, ଏଭଳି ଭାବେ ହଟହଟା ହେଲେ?
ଦେଖନ୍ତୁ, ପୋଲିସ ତ କହିବା କଥା ଯେତେବେଳେ ସେଠି ଆମେ ତାଙ୍କୁ ପଚାରିଥିଲୁ ସେ କହିଥିଲେ ଆମେ ଗୋଟେ କେସ୍ ସିଲସିଲାରେ ଏଠିକି ଆସିଥିଲୁ ଏବଂ ତାଙ୍କୁ ଗାଁ ଲୋକଙ୍କୁ ଡାକିଥିଲୁ, କିନ୍ତୁ ଆମେ ତାଙ୍କ ଘର ଭାଙ୍ଗିନୁ କି ତାଙ୍କୁ ଘର ଭିତରେ ପ୍ରବେଶ କରିନୁ। କିନ୍ତୁ ଯାହା କ୍ୟାମେରା ସାମ୍ନାକୁ ଆମର ଆସିଛି, ଘରର ଆସବାବପତ୍ର ମଧ୍ୟ ଛିନଭିନ ହେଇ ପଡିଥିଲା ଏବଂ କବାଟ ଭାଙ୍ଗିଥିଲା। କିନ୍ତୁ ପୋଲିସ କହିବା କଥା ଆମେ କାହା ଘରକୁ ଯାଇନୁ, ତାଙ୍କ କବାଟ ବାଡେଇକି କେବଳ ଡାକିଥିଲୁ ଏବଂ ଏହାର ଗୋଟେ ଆପୋଷ ବୁଝାମଣା କରିବା ପାଇଁ ଆମେ ଉଭୟର କିଛି ଲୋକଙ୍କୁ ନେଇଥାନ୍ତୁ, ଆରେଷ୍ଟ କରିଥାନ୍ତୁ ଏବଂ ଥାନାରେ ହିଁ ତାର ଆପୋଷ ବୁଝାମଣା ହେଇଥାନ୍ତା। କିନ୍ତୁ ଲୋକମାନେ ନ ବୁଝି ସ୍ତ୍ରୀ ମହିଳାମାନେ ପୋଲିସ ଉପରକୁ ଆକ୍ରମଣ କରିଥିଲେ ବୋଲି ପୋଲିସ ଓଲଟା ଅଭିଯୋଗ କରୁଛି।
ଓକେ, ବର୍ତ୍ତମାନ କ'ଣ ସମାଧାନ?
ଦେଖନ୍ତୁ, ଯାହା କୁହାଯାଉଛି ଡିଏସପି ବର୍ତ୍ତମାନ ସେ ସ୍ଥାନକୁ ଯାଇଥିଲେ ଏବଂ ତାର ନିଶ୍ଚିତ ରୂପରେ ସମାଧାନ ହବ ବୋଲି ସେ ଗ୍ରାମବାସୀ ମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବି ଥାନାରେ ଗୋଟେ ବୈଠକ ଚାଲିଛି ଏବଂ ସେ ଗାଁର କିଛି ଲୋକଙ୍କୁ ମଧ୍ୟ ଡକାଯିବ ଏବଂ ନିଜେ ଡିଏସପି ରହିବେ, ରହିବା ପରେ ତାର ଆପୋଷ ସମାଧାନ କରାଯିବ ଏବଂ ଯୋଉ ପୋଲିସକୁ ଯୋଉ ଗ୍ରାମବାସୀ ମାନେ ଅଟକ ରଖିଛନ୍ତି, ତାଙ୍କୁ ଦୁର୍ବ୍ୟବହାର ଦେଖେଇଛନ୍ତି, ସେଥିପାଇଁ ମଧ୍ୟ ଗୋଟେ କେସ୍ ରୁଜୁ ହେଇଛି। ଯୋଉମାନେ ପୋଲିସକୁ ଅଟକ ରଖିଥିଲେ ସେମାନଙ୍କ ଉପରେ ମକଦ୍ଦମା କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଯେଉଁ ପୋଲିସ ରାତି ଅଧରେ ପଶିଲା, ପୋଲିସ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ କାହିଁକି? ସେମାନେ ଏତେ ରାତିରେ ଏତେ ଲୋକଙ୍କ ଘରକୁ ଗଲେ, ଏଭଳି ଅବସ୍ଥାରେ ସେମାନଙ୍କୁ ହଇରାଣ ହରକତ କଲେ, ସେ ନେଇ ଡିଏସ୍ପି କିଛି କହିନାହାନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପରେ ଗାଁ ଯାହା ଆମକୁ ପାଖରେ ସୂଚନା ଅଛି, ଗାଁ ତରଫରୁ ଗୋଟେ ମଧ୍ୟ ଏତଲା ଦିଆଯିବ ବୋଲି ଯାହା ସୂଚନା ମିଳିଛି ଏବଂ ପୋଲିସ ଏତେ ରାତିରେ କାହିଁକି ପଶିଥିଲା, କାହା ପରମିସନ ନେଇ କରୋନା ସମୟରେ ଆମ ମାନେ ଯୋଉ ଆକ୍ୟୁଜକୁ ଧରିବାକୁ ସେ ଚେଷ୍ଟା କରୁଥିଲା ତା ଘରକୁ ନ ଯାଇ 4-5 ଜଣଙ୍କ ଘରକୁ ଯାଇଥିଲା ଏବଂ ସେଥିପାଇଁ ମଧ୍ୟ ମହିଳାମାନେ ସେମାନେ ଗାଁ ତରଫରୁ ଗୋଟେ ଏତଲା ଦେବେ ବୋଲି ଯାହା ସୂଚନା ମିଳିଛି।
ହୁଁ ହୁଁ
ତାପରେ ପୋଲିସ ନିଶ୍ଚିତ ରୂପରେ ତଦନ୍ତ କରିବ, ସେ ଦିଗକୁ ମଧ୍ୟ ଏସପି କର୍ଣ୍ଣଗୋଚର କରିବେ ବୋଲି ଗ୍ରାମବାସୀ ମାନେ କହିଛନ୍ତି ଯେ ଆଗାମୀ ଦିନରେ ଏହାର ସମାଧାନ ନ କରାଯାଏ ନିଶ୍ଚିତ ରୂପରେ ସେମାନେ ରାଜରାସ୍ତାକୁ ଓହ୍ଲେଇବେ ବୋଲି ମଧ୍ୟ ଧମକ ଦେଇଛନ୍ତି।
ହୁଁ ବହୁତ ବହୁତ ଧନ୍ୟବାଦ ମିଲନ ଏ ସମସ୍ତ ସୂଚନା ପାଇଁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗୋପ, ପୁରୀ ଜିଲ୍ଲା ଗୋପ ଅଞ୍ଚଳରେ। ରେଢୁଆ ଗାଁର 6 ଘଣ୍ଟା ଧରି ପୋଲିସକୁ ମହିଳା ଅଟକ ରଖିଥିଲେ। ବିଳମ୍ବିତ ରାତିରେ ଗୋପ ପୋଲିସ ଏକ ମନ୍ଦିର ବିବାଦ ଘଟଣାକୁ ନେଇ ରେଢୁଆ ଗାଁକୁ ଯାଇଥିଲା ଏବଂ ବିଳମ୍ବିତ ରାତିରେ ଯାଇ ବିଭିନ୍ନ ଗାଁର ବିଭିନ୍ନ ଲୋକଙ୍କ ଘର କବାଟ ବାଡ଼େଇଥିଲା ଏବଂ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ କିଛି ଆସବାବପତ୍ର ମଧ୍ୟ ଏଣେ ତେଣେ ହୋଇ ପଡ଼ିଛି, ଯାହା ଅଭିଯୋଗ କରିଛନ୍ତି ଗାଁ ଲୋକେ ଯେ ପୋଲିସ ଏସବୁକୁ ଫୋପଡ଼ା ଫିଙ୍ଗା କରିଥିଲା ଏବଂ ଗୋଟେ ପରିସ୍ଥିତି ଏମିତି ସୃଷ୍ଟି ହୋଇଥିଲା ଯେ ଗୋପ ପୋଲିସ ଏବଂ ଗାଁ ଲୋକେ ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଥିଲେ। ତାପରେ ସ୍ଥାନୀୟ ଡିଏସ୍ପି ପହଞ୍ଚି ବୁଝାସୁଝା କରିଥିଲେ ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ସ୍ଥାନୀୟ ଆଇଆଇସି ବିଭିନ୍ନ ଥାନାରେ ମଧ୍ୟ ସେମାନେ ପହଞ୍ଚିଥିଲେ। ବର୍ତ୍ତମାନ ଅପେକ୍ଷା କ'ଣ ଏହାର ସମାଧାନର ବାଟ, କିନ୍ତୁ ପୋଲିସ ଏହା କହିଛି ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି, ପୋଲିସକୁ ଅଟକ ରଖିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ଏ ସୂଚନା ମଧ୍ୟ ରହିଛି ଯେ ଗାଁ ଲୋକେ ପୋଲିସ ଏଭଳି ବ୍ୟବହାର ପ୍ରଦର୍ଶନ କରିଥିବାରୁ ଏକ ଏତଲା ମଧ୍ୟ ଦେବାକୁ ଯାଉଛନ୍ତି। ଯଦି ସେମାନଙ୍କ କଥା ନ ଶୁଣାଯାଏ ତାହେଲେ ଆଗାମୀ ଦିନରେ ସେମାନେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।